ରାଉରକେଲାରେ ମାତିଲେ ଚୋର। ଆଜବେଷ୍ଟ ଭାଙ୍ଗି ଦୋକାନରୁ କଳାକନା ବୁଲାଇଛନ୍ତି। ସେକ୍ଟର 7 ଥାନା ଅନ୍ତର୍ଗତ ସେକ୍ଟର 6H ମାର୍କେଟରେ ଛଅଟି ଦୋକାନରୁ ଚୋରି ହୋଇଛି। ଗତକାଲି ବା ଗୁରୁବାର ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଚୋର। ଆଜବେଷ୍ଟ ଭାଙ୍ଗି ଦୋକାନରେ ପଶି ନଗଦ ଟଙ୍କା ସହିତ ଜିନିଷପତ୍ର ଚୋରି କରି ନେଇଛନ୍ତି। ଆଜି ସକାଳେ ଦୋକାନୀମାନେ ଦୋକାନ ଖୋଲିବାକୁ ଆସି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ମାର୍କେଟରେ ସମସ୍ତ ଦୋକାନୀ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୋକାନୀ ଓ ଅଞ୍ଚଳବାସୀ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଘେରାଉ କରିଥିଲେ। ଏ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନାହିଁ ବୋଲି କହିଛନ୍ତି। ଏପରିକି ପେଟ୍ରୋଲିଂ ମଧ୍ୟ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଚୋରମାନେ ଦୋକାନଗୁଡ଼ିକର ଆଜବେଷ୍ଟ ଭାଙ୍ଗି ଭିତରେ ପଶି ନଗଦ ଟଙ୍କା ଓ ଜିନିଷପତ୍ର ନେଇଯାଇଛନ୍ତି। ପୋଲିସ ଦୋକାନୀଙ୍କୁ ସୁରକ୍ଷା ଦେବା ସହିତ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।